ପ୍ରବଳ ବର୍ଷାକୁ ନେଇ ଏସ୍ଆର୍ସିଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି ଏସ୍ଆର୍ସି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସ୍ଥିତି କେମିତି ଅଛି, କେମିତି ମୁକାବିଲା କରାଯିବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ସାରା ରାଜ୍ୟରେ ଯେଉଁ ଲଗାଣ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କେଉଁଠି କାନ୍ଥ ଭାଙ୍ଗିଛି, କେଉଁଠି କାନ୍ଥ ପଡ଼ି ଲୋକଙ୍କର ମୃତ୍ୟୁ ହୋଇଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, କଚ୍ଚା ରାସ୍ତା ନଷ୍ଟ ହୋଇଛି, ପାଣି ଘର ଭିତରେ ପଶିଛି, ଖାଲୁଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏସବୁକୁ ନେଇ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। ପ୍ରବଳ ବର୍ଷାକୁ ନେଇ ଏସ୍ଆର୍ସିଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି ଏସ୍ଆର୍ସି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସ୍ଥିତି କେମିତି ଅଛି, କେମିତି ମୁକାବିଲା କରାଯିବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ସାରା ରାଜ୍ୟରେ ଯେଉଁ ଲଗାଣ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କେଉଁଠି କାନ୍ଥ ଭାଙ୍ଗିଛି, କେଉଁଠି କାନ୍ଥ ପଡ଼ି ଲୋକଙ୍କର ମୃତ୍ୟୁ ହୋଇଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, କଚ୍ଚା ରାସ୍ତା ନଷ୍ଟ ହୋଇଛି, ପାଣି ଘର ଭିତରେ ପଶିଛି, ଖାଲୁଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏସବୁକୁ ନେଇ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି।